ଭିତର ଚିତ୍ର ଆପଣ ଦେଖୁଥିବେ ଯେ ବିମାନ ବନ୍ଦର ଭିତରୁ ରାହୁଲ ଗାନ୍ଧୀ ବାହାରୁଛନ୍ତି ଏବଂ ବାହାରିବା ସମୟରେ ଚିତ୍ର ଯେ ବିମାନ ବନ୍ଦର ଭିତରେ ରାହୁଲ ଗାନ୍ଧୀ ରହିଛନ୍ତି ଏବଂ ବାହାରିବା ଆଉ କିଛି ସମୟ ଭିତରେ ବାହାରିବା। ଦେଖୁଥିବେ ଯେ ଯେଉଁ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ବିମାନ ବନ୍ଦର ଭିତରରୁ ତୁଙ୍ଗ ନେତୃତ୍ୱ ଯେଉଁମାନେ ରହିଛନ୍ତି କଂଗ୍ରେସର ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସମସ୍ତେ। ଏବଂ ବର୍ତ୍ତମାନ ତାଙ୍କ ଜନନାୟକ ନେତୃତ୍ୱ ଯିଏ ନେଉଛନ୍ତି ରାହୁଲ ଗାନ୍ଧୀ ତାଙ୍କୁ ଏଠାରୁ ସ୍ୱାଗତ କରି ନେଉଛନ୍ତି। ଆପଣ ଦେଖୁଥିବେ ଚିତ୍ର ଯେ କିଭଳି ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ବିଧାୟକ ଦଳ ନେତା କଥା କୁହନ୍ତୁ କିମ୍ବା ପିସିସି ସଭାପତି, ବିଧାୟକ ସମସ୍ତେ ଏକଜୁଟ ହେଇକି ବିମାନ ବନ୍ଦର ଭିତରରୁ ବାହାରିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟରେ ରାହୁଲ ଗାନ୍ଧୀଙ୍କ ଯେଉଁ ନଜର ରହିଛି, ପ୍ରଥମ ନଜରକୁ ଲୋକମାନେ ଅପେକ୍ଷା କରି ରହିଥିଲେ। ଦୀର୍ଘ ସମୟ ହେଲା, ଘଣ୍ଟା ଘଣ୍ଟା ହେଲା ଲୋକମାନେ ଅପେକ୍ଷା କରି ରହିଥିଲେ। ସେଇ ନଜର ବର୍ତ୍ତମାନ ଲୋକମାନେ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ଏଇ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଭୁବନେଶ୍ୱର ବିମାନ ବନ୍ଦର ଭିତରୁ ରାହୁଲ ଗାନ୍ଧୀ ବାହାରିବେ, ସେଥିପାଇଁ ଅପେକ୍ଷା। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେଉଁ ବରିଷ୍ଠ ନେତୃତ୍ୱ ମାନେ ରହିଛନ୍ତି ସେମାନେ ପହଞ୍ଚିଥିଲେ, ପାଛୋଟି ଆଣିଛନ୍ତି ରାହୁଲ ଗାନ୍ଧୀଙ୍କୁ। ଏବଂ ଏହା ସହିତ ଯଦି ଦେଖିବା ତେବେ ଯେଉଁଭଳି ଭାବରେ ଚିତ୍ର ରହିଛି, ଯେଉଁ ନେତା କର୍ମୀମାନେ ଓଡ଼ିଶାରେ ରହିଛନ୍ତି ଦୀର୍ଘ ସମୟ ହେଲା ସକାଳ ପହରୁ ଅପେକ୍ଷା କରି ରହିଛନ୍ତି। କିଛି ନେତା ଓ କର୍ମୀ ଗତକାଲି ଠାରୁ ଆସିଥିଲେ। ସମସ୍ତଙ୍କର ଯେଉଁ ମନରେ ଆକାଂକ୍ଷା ଥିଲା ଟିକେ ରାହୁଲଙ୍କୁ ଦେଖିବେ, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବିମାନ ବନ୍ଦର ଭିତରୁ ଜଣଙ୍କ ପରେ ଜଣେ ନେତା ବାହାରୁଛନ୍ତି। ଆଉ କିଛି ସମୟରେ ରାହୁଲ ଗାନ୍ଧୀ ମଧ୍ୟ ବାହାରିବେ, ସେଇଥିପାଇଁ ଅପେକ୍ଷା। ତେବେ କେବଳ ରାହୁଲ ଗାନ୍ଧୀ ନୁହଁ, ରାହୁଲ ଗାନ୍ଧୀଙ୍କ ସହିତ ଆସୁଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କର ଯେଉଁ ମାଷ୍ଟର ପ୍ଲାନ୍ ରହିଥିଲା, ଯେଉଁ ମାଷ୍ଟର ପ୍ଲାନ୍କୁ ନେଇକି ପ୍ରସ୍ତୁତ ହେଇଛି, ସବୁବେଳେ ଫର୍ମୁଲା ତିଆରି କରନ୍ତି ସେ, ତାହା କେମିତି ରହିବ ଓଡ଼ିଶାର ରାଜନୈତିକ ଚିତ୍ରକୁ ନେଇକି, ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେବେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଭିତରୁ ଆଉ କିଛି ମୁହୂର୍ତ୍ତରେ ରାହୁଲ ଗାନ୍ଧୀ କେତେବେଳେ ବି ବାହାରି ପାରନ୍ତି। ବର୍ତ୍ତମାନ ବାହାରୁଛନ୍ତି ବିଭିନ୍ନ ନେତା, ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁ ଶୀର୍ଷ ନେତୃତ୍ୱ ରହିଛନ୍ତି ଓଡ଼ିଶା କଂଗ୍ରେସର, ପ୍ରଦେଶ କଂଗ୍ରେସର, ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି ଜଣକ ପରେ ଜଣେ। ଏବଂ ଭିତରେ ଭକ୍ତ ଦାସ ଏବେ ବି ଅଛନ୍ତି। ତେଣୁ ରାହୁଲ ଗାନ୍ଧୀ ଆଉ କିଛି ମୁହୂର୍ତ୍ତରେ ବାହାରିବେ। ତେବେ ଆମେ ବାରମ୍ବାର ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ, ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଅର୍ଥାତ୍ ରାହୁଲ ଗାନ୍ଧୀ ବିମାନ ବନ୍ଦର ଭିତରେ ଏବେ ଅଛନ୍ତି ଏବଂ ବିମାନ ବନ୍ଦର ଭିତରୁ ବାହାରିବା ପାଇଁ ଆଉ କିଛି ସମୟ ମାତ୍ର ଲାଗିବ। ତେଣୁ କ'ଣ ରହିବ ବର୍ତ୍ତମାନ ଉଦ୍ବୋଧନ, କ'ଣ ଦେବେ, କ'ଣ ବାର୍ତ୍ତା ଦେବେ ନେତା ଏବଂ ଯେଉଁ ବିଧାୟକ ରହିଛନ୍ତି ତାଙ୍କ ସହିତ କ'ଣ ଆଲୋଚନା କରିବେ, ସେ ସବୁ ବାବଦରେ ଆଲୋଚନା ହେଉଛି, ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏହା ଭିତରେ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ନେତା କର୍ମୀମାନେ ସକାଳୁ ଅପେକ୍ଷା କରି ରହିଛନ୍ତି, ସେ ଅପେକ୍ଷାର ବର୍ତ୍ତମାନ ଅବସାନ ଘଟିଛି ଏବଂ ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ଆମ ଭିତରେ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟରେ ଇଏ ଚିତ୍ର, ଆଉ କିଛି ସମୟରେ ଅପେକ୍ଷା। ତେଣୁ ବିଭିନ୍ନ ଜାଗାରୁ ଆସିଥିବା, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ଲୋକମାନେ ଯେଉଁ ଅପେକ୍ଷା କରି ରହିଥିଲେ, ଫୁଲ ମାଳ, ଫୁଲ ତୋଡ଼ା, ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ଲୋକମାନେ ଆସିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏୟାରପୋର୍ଟ ରହିଛି। ଯେଉଁଭଳି ଆମେ ଦେଖାଉଥିଲୁ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ବାହାରିବେ ବିମାନ ବନ୍ଦର ଭିତରୁ, ରୋଡ ଶୋ ରହିବ, ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ଯିବେ ରାହୁଲ ଗାନ୍ଧୀ। ସେଥିପାଇଁ ରାସ୍ତାରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ରହିଛି ଏବଂ ଯଦି ଟ୍ରାଫିକ ସମସ୍ୟା କୌଣସି ପ୍ରକାର ହୁଏ, ତେଣୁ ଟ୍ରାଫିକ ନିୟମକୁ ମଧ୍ୟ କଟକଣା କରାଯାଇଛି, ଟ୍ରାଫିକ କଟକଣା ରହିଛି। ତା ଭିତରେ ମଧ୍ୟ ଲୋକମାନେ ଟିକେ ଝଲକ ପାଇବା ପାଇଁ, ରାହୁଲଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଯଦିଓ ଆମେ ଦେଖିଛୁ ଯେ ବର୍ତ୍ତମାନ ବିଭିନ୍ନ ଯେଉଁ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ବିଗତ କିଛି ଦିନ ହେଲା ଓଡ଼ିଶାର ରାଜନୀତି ସମ୍ପର୍କରେ ଅନେକ କିଛି କଥା କହିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ରାହୁଲ ଆସୁଛନ୍ତି, ସାଧାରଣ ଲୋକଙ୍କ ସ୍ୱର ହେବେ ତ, ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ, ଶାସକଙ୍କୁ ଘେରିବାର ଆଉ କ'ଣ ପ୍ରୟାସ କରାଯିବ, ସେ ସବୁ ତମାମ ବ୍ୟବସ୍ଥା କ'ଣ ରହିବ ଓଡ଼ିଶାର ରାଜନୀତିକୁ ନେଇକି, କଂଗ୍ରେସ କେମିତି ଓଡ଼ିଶାରେ ରାଜନୀତି କରିବ, ସେ ତମାମ କଥାକୁ ନେଇକି ହେବ ଆଲୋଚନା। ତେବେ ଆଉ କିଛି ସମୟ ଭିତରେ ରାହୁଲ ପହଞ୍ଚିବେ ଏବଂ ବିମାନ ବନ୍ଦର ଭିତରୁ ବାହାରି ବରମୁଣ୍ଡାକୁ ଯିବେ, ରୋଡ ଶୋ ହେବ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ।
ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାହୁଲ ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କଂଗ୍ରେସର ତମାମ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏଥିସହିତ କେସି ବେଣୁଗୋପାଳ, କଂଗ୍ରେସର ଯିଏ ଜାତୀୟ ସମ୍ପାଦକ ରହୁଛନ୍ତି, ସାଧାରଣ ସମ୍ପାଦକ ରହୁଛନ୍ତି, ଏଥିସହିତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀ ଏବେ ପହଞ୍ଚି ସାରିଲା ପରେ ସିଧାସଳଖ ରୋଡ ଶୋରେ ଯିବେ। ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିବେ, ତା ପୂର୍ବରୁ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ। ଏଥିସହିତ ତାଙ୍କୁ ସ୍ୱାଗତ କରିବେ କଂଗ୍ରେସ କର୍ମୀ ବି ଉପସ୍ଥିତ ଅଛନ୍ତି, ଡେଲିଗେଟ୍ସ ଉପସ୍ଥିତ ଅଛନ୍ତି। ପାରମ୍ପରିକ ନୃତ୍ୟ ଗୀତ ଏଥିରେ ବିମାନ ବନ୍ଦର ଫାଟୁଛି। ଆଗକୁ ରୋଡ ଶୋ ଯିବେ, ସିଧାସଳଖ ବିମାନ ବନ୍ଦରରୁ ବାହାରିବେ। ରୋଡ ଶୋର ଆୟୋଜନ ମଧ୍ୟ କରାଯାଇଛି, ଯୋଉଠି କ୍ୟାପିଟାଲ ଛକ ପର୍ଯ୍ୟନ୍ତ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ରାହୁଲ ଗାନ୍ଧୀ ପହଞ୍ଚି ସାରିବାର ଏ ଚିତ୍ର ଏବଂ ୟା ପରେ ଖୁବ୍ ଶୀଘ୍ର ବାହାରି ଆସୁଛନ୍ତି ବିମାନ ବନ୍ଦରକୁ। ବିମାନ ବନ୍ଦରରୁ ବାହାରିଲା ପରେ ରୋଡ ଶୋ, ତାପରେ କାର୍ଯ୍ୟକ୍ରମ ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ। ସମ୍ବିଧାନ ବଞ୍ଚାଅ ସମାବେଶ ଯାହାକୁ ନେଇକି ଆୟୋଜନ କରାଯାଇଛି, ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚାଷୀଙ୍କୁ ନେଇକି ଯେଉଁ ଡେଲିଗେଟ୍ସ ଟିମ୍ ରହିଛନ୍ତି ତାଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ସମସ୍ୟା କରିବେ। ଏବଂ ଇଏ ପୂର୍ବରୁ ମଧ୍ୟ ଅନେକ ବାର ଦେଖିଛନ୍ତି କି ରାହୁଲ ଗାନ୍ଧୀ ଯେକୌଣସି ବି ସ୍ଥାନକୁ ଯାଆନ୍ତି, ଯେଉଁମାନେ ଆଦିବାସୀ ଥାନ୍ତି ତାଙ୍କ ସହିତ ଆଲୋଚନା କରନ୍ତି, ଚାଷୀ କୃଷକ ତାଙ୍କ ସହିତ ଆଲୋଚନା କରନ୍ତି, ଯେଉଁମାନେ ଶ୍ରମିକ ଥାନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥାନ୍ତି, ସମସ୍ୟା କ'ଣ ରହିଛି କ'ଣ ନାହିଁ ତାକୁ ବୁଝିବାକୁ ଚେଷ୍ଟା କରନ୍ତି। ଆଜି ବି ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି, ତାପରେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହୁଛି। ଏବଂ ଠିକ୍ ନିର୍ବାଚନ ବର୍ଷେ ପରେ ଆଜି ପୁଣି ଥରେ କଂଗ୍ରେସ ଚଳଚଞ୍ଚଳ ହେଇଛି। କଂଗ୍ରେସ ନେତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉର୍ଜା ଭରିଛି ରାହୁଲ ଗାନ୍ଧୀଙ୍କର ଗସ୍ତ। ନୂଆ କରି ସାଂଗଠନିକ ଦାୟିତ୍ୱ ନେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସଂଗଠନକୁ ମଧ୍ୟ ଚଳଚଞ୍ଚଳ କରାଯାଇଛି, ପୁନର୍ଗଠନ ହେଇଛି ସଂଗଠନ। ୟା ଭିତରେ କଂଗ୍ରେସ କର୍ମୀ କିଭଳି ଏକଜୁଟ ହେବେ, ଯେଉଁମାନେ ପୁରୁଣା ନେତା ରହିଛନ୍ତି ତାଙ୍କୁ ଦଳକୁ ଆଣିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଏବଂ ରାହୁଲ ଗାନ୍ଧୀ ଏବେ ପହଞ୍ଚିଲା ପରେ ଯେଉଁମାନେ କଂଗ୍ରେସ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ଭିତରେ ରାହୁଲ ଗାନ୍ଧୀ କ'ଣ ଅଭିଭାଷଣ ଦେଉଛନ୍ତି ତା ଉପରେ ନଜର ରହୁଛି, କି ଗୁରୁମନ୍ତ୍ର ଦେଉଛନ୍ତି, ଯେଉଁ ବୈଠକ ହେବ ତା ଭିତରେ ନେତାଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ବି ନଜର ରହିବ। ଏବଂ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ରାଜ୍ୟ ସରକାରଙ୍କର ସଫଳତା ଗଣାଇଛନ୍ତି, ରିପୋର୍ଟ କାର୍ଡ ଦେଇଛନ୍ତି ବର୍ଷକର ସରକାର। ସେପଟେ ରାହୁଲ ଗାନ୍ଧୀ ଆସୁଛନ୍ତି, ଚାର୍ଜସିଟ୍ ଗଣେଇବେ କି ରାଜ୍ୟ ସରକାର କେମିତି ବିଫଳ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ପ୍ରମୁଖ ପ୍ରସଙ୍ଗ ଗତ କିଛି ଦିନ ଧରି ରାଜ୍ୟ କଂଗ୍ରେସର ବି ରହିଛି, ନାରୀ ନିର୍ଯାତନା ପ୍ରସଙ୍ଗ ହଉ କିମ୍ବା କିଭଳି ବିଭିନ୍ନ କ୍ଷେତ୍ରରେ ସରକାର ଫେଲ୍ ରହିଛନ୍ତି ତାକୁ ମଧ୍ୟ କଂଗ୍ରେସ ଟାର୍ଗେଟ କରିଛି। ବିଭିନ୍ନ କ୍ଷେତ୍ରରେ ରଥଯାତ୍ରା ପ୍ରସଙ୍ଗ ହଉ, ଗୋପାଳପୁର ପ୍ରସଙ୍ଗ ହଉ, ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇକି ରାହୁଲ ଆଜି କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ଥିବାବେଳେ ଇଏ ଗସ୍ତ କଂଗ୍ରେସ ପାଇଁ ଯେତିକି ଗୁରୁତ୍ୱ ବହନ କରୁଛି, ରାଜ୍ୟ ରାଜନୀତି ପାଇଁ ବି ସେତିକି ଗୁରୁତ୍ୱ ବହନ କରୁଛି ଆଜିର ଇଏ ଗସ୍ତ ରାହୁଲ ଗାନ୍ଧୀଙ୍କର। କାରଣ ମୋଟାମୋଟି ଦେଖିବାକୁ ମିଳେ କି ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ଘର ସଜାଡ଼ିବାର କାମ ଆରମ୍ଭ କରେ କଂଗ୍ରେସ।